ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମାଇ ରିଏଲ୍ ବ୍ଲଗ ରିତୁକୁ। କହିଦେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମାଇ ରିଏଲ୍ ବ୍ଲଗ ରିତୁକୁ। ଆଜି ହେଉଛି ମକରସଂକ୍ରାନ୍ତି। ମକର ସଂକ୍ରାନ୍ତିର ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଦେଖନ୍ତୁ ଆଟମସ୍ଫିୟରଟା କେତେ ମାନେ ଫର୍ଚା ଫର୍ଚା ଲାଗୁଛି, ଖରା ଟିକେ ଟିକେ ଆସିଲା ଭଳିଆ ଲାଗୁଛି। ତ ମୁଁ ଏବେ ଛାତ ଉପରକୁ ଆସିଛି। 4-5 ଦିନ ହେଲାଣି ଖରା ହେଉନଥିଲା। କେତେ ଲୁଗାପଟା ସବୁ ଆମର ଏପଟେ ଶୁଖୁଛି। ଆଉ ମୋର ଯେଉଁ ରାଶି ସେଦିନ ଛଡ଼େଇଥିଲି ରାଶିଟା, ସେ ରାଶିଟା ନା ଶୁଖିନଥିଲା, ଫ୍ୟାନ୍ରେ ବି ଶୁଖିନଥିଲା। ତ ତାକୁ ଆଜି ଟିକେ ଖରା ହେଉଛି, ତାକୁ ଦେଇଛି। ବେଶୀ ଜୋରେ ଖରା ହେଉନି, ତ ମସମସିଆ କରୁଛି, ସେଥିରେ ତାକୁ ଶୁଖେଇ ଶୁଖା ଦେଇଛି। ମୋ ଝିଅଟାର ଦେହ ଭଲ ନାହିଁ, ସେ ଶୋଇଛି। ସେ ଉଠିବା ଭିତରେ ମାନେ ଆମର ସବୁ ଜାଉ ଫାଉ ଯାହା ପିଠା ପିଠା କରିବାର ଥିବ ସବୁ ଟିକେ କରିଦେବି। ରାତି ସାରା ମାନେ ବାନ୍ତି କରିକି ଜ୍ୱର ପୁରା ରାତି 11ଟା 11:30 ବେଳକୁ ହିଁ ଜ୍ୱର ହେଲା। ମୋ ପାଖରେ ମେଡ଼ିସିନ ବି ନଥିଲା, ଯଦି ପୂର୍ବରୁ ବି ହେଇଥାନ୍ତା ମୁଁ ମେଡ଼ିସିନ ଆଣିକି ତାକୁ ଖୁଆଇ ଦେଇଥାନ୍ତି। ତ ସେଥିଲାଗି ଟିକେ ହଇରାଣ ହେଲା ଛୁଆଟା। ଅନେଇଲା ଅନେଇଲା, ଦେହ ଭଲ ଲାଗୁନି, ଭଲ ଲାଗୁନି। ଡେକ୍ଚିଟେ ବସେଇ ଦେଇଛି, ମୁଁ ଆଜି ଡେକ୍ଚିରେ ବନଉଛି। ଜଣେ ଜଣେ ମାନେ ପ୍ରାୟ ଲୋକ ପ୍ରେସର କୁକରରେ ବନାନ୍ତି, ଶୀଘ୍ର ହେଇଯିବ ବୋଲି। ଆଉ ଏଠି ମୁଁ ଅରୁଆ ଚାଉଳକୁ ଅଧା ଘଣ୍ଟା ବତୁରେଇ ଦେଇଥିଲି। ତାକୁ ହାତରେ କ'ଣ କଲି କି କ୍ରସ୍ କରିଦେଲି ବୋଲେ ଏମିତି ଖଣ୍ଡ ଖଣ୍ଡ ହେଇଗଲା, ଜଲ୍ଦି ହେଇଯିବ। ଆମର ଏ ଡେକ୍ଚିରେ ବନେଇବା ନା। ଆଉ ଏଠି କ୍ଷୀର ବି ମୁଁ ଗରମ କରିଦେଉଛି, ଆମ ଜାଉରେ ଦେବା, ତା ଟେଷ୍ଟଟା ବଢ଼ିଯିବ। ଆଉ ରେସିପିଟା ତ ବହୁତ ଲୋକ ଜାଣିଥିବେ, ଫିର୍ ବି ମୁଁ ଏଠି ବତେଇ ଦେଉଛି। ଆମର ଏଠି ମୁଁ ଘିଅ ଦେଇଦେଲି। ଘିଅ ସହିତ ଆମର ଦେଇଦେବା ତେଜପତ୍ର, ଟିକେ ଗରମ ହେଇଯାଉ ଆଗ। ତେଜପତ୍ର ଦୁଇଟା, ଗୁଜୁରାତି ଦୁଇଟା ତା ମୁଁ ଟିକେ ଛଡ଼େଇ ଦେଇଛି, ଫୁଟିବ ନହେଲେ। ଆଉ ଚାଉଳଟାକୁ ଟିକେ ଭାଜିଦେବି ହାଲକା ହାଲକା, ଖାଲି ତେଲ ଗୋଳେଇଲା ଭଳିଆ, ନହେଲେ ନା ଟିକେ ମାନେ କେମିତି ଅଲଗା ଲାଗେ, ଯେମିତି କଞ୍ଚାଳିଆ କଞ୍ଚାଳିଆ ଟାଇପ୍ର ଲାଗିବ। ଏଥିରେ ମୁଁ ପାଣି ଟିକେ ଦେଇଦେଉଛି। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଲୁଣ ଟିକେ ପକେଇ ଦେଇକି ତାକୁ ଟିକେ ଗୋଳେଇ ଦେଉଛି। ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଦେଉଛି। ଏଠି ମୁଁ 300 ଗ୍ରାମ ପାଖାପାଖି ଏମିତି ଦେଇଛି, କ୍ଷୀର ଟିକେ ଦେଇଦେଇଛି। କ୍ଷୀର ଦେଲେ ତା ଟେଷ୍ଟ ବଢ଼ିଯିବ, ଯିଏ ଚାହିଁଲେ ଦେବ, ନହେଲେ ନାହିଁ। ଏଠି ଆମର ରାଶି ଭାଜୁଛି, ସେଥିରେ ପକେଇବା ଗୁଣ୍ଡ କରିକି। ତ ଏଥିରେ ମୁଁ ରାଶି ବି ଦେଇଦେଇଛି ବାଟିକିନା, ମାନେ ଗୁଣ୍ଡ କରିକି ଏଥିରେ ରାଶି ବି ଦେଇଦେଇଛି। ଏଥିରେ ନଡ଼ିଆ ଦେଇଦେବା। ଆଉ ସେଥିରେ ଆମେ ଏଠି ଗୁଡ଼ ନେଇଛୁ, ଗୁଡ଼ କିଛି ନେଇଛି ମୁଁ, 100-150 ଗ୍ରାମ କି ଟିକେ ଅଧିକା ହେଲେ ହେବ। ସେଥିରେ ମୁଁ ମିଶାଇ ଦେଉଛି। ଆପଣ ଚାହିଁଲେ ଚିନି ବି ଦେଇପାରିବେ, ଗୁଡ଼ ଚିନି ଯାହା ନିଜ ନିଜର ପସନ୍ଦ, କିନ୍ତୁ ଗୁଡ଼ଟା ଦେଲେ ବେଶୀ ଭଲ ଲାଗେ। ମୁଁ ତ ଗୁଡ଼ ହିଁ ଦିଏ ସବୁବେଳେ। ତାକୁ ମିଶାଇଦେବା, ଯେଉଁ ଟିକେ ଟିକେ ଟେଳା ବି ଅଛି ନା, ସେଟା ପୁରା ମାନେ ମିଶିଯିବ ଆଉ ଟିକେ ପରେ। ଗରମ ଅଛି ନା ଆମର ଏଇଟା। ଜାଉରେ ପକାଇବା ପାଇଁ ଏଠି ମୁଁ ନଡ଼ିଆ କୋରା କିଛି ନେଇଯାଇଛି, ତା ସହିତ ନଡ଼ିଆ ଖଣ୍ଡ ବହୁତ ଅଳ୍ପ ନେଇଛି। ନଡ଼ିଆ ଖଣ୍ଡ ପକାଇଲେ ମୋତେ ବହୁତ ଭଲ ଲାଗେ, କିନ୍ତୁ ମୋ ଛୁଆମାନେ ତାକୁ ଚୋବେଇକି ଖାଇବା ପାଇଁ ପସନ୍ଦ କରନ୍ତିନି ଏତେ, ତ ମୁଁ ସେଥିଲାଗି ଅଳ୍ପ ପକେଇଛି ଏଠି। ଦେଖନ୍ତୁ ଆମର ଜାଉଟା ପୁରା ରେଡ଼ି ହେଇଗଲା। ଆମେ ଏବେ ଏଇଥିରେ ବନ୍ଦ କରିଦେବା, ତାକୁ ଆଉ ବହଳିଆ କରିବାନି, କାହିଁକିନା ଏଇଟା ପୁରା ବସିଯିବ, ଆହୁରି ମାନେ ପୁରା ବହଳିଆ ହେଇଯିବ। ଏବେ ବନ୍ଦ କରିବା ପୂର୍ବରୁ ମୁଁ କ'ଣ କରିବି, ଏଠି ମୁଁ ଗୋଟେ ଚାମଚ ପାଖାପାଖି ଭଜା ରାଶି ନେଇଛି। ଭଜା ରାଶିଟା ତା ଉପରେ ହିଁ ମୁଁ ପକେଇଦେବି। ଯେତେବେଳେ ଆମେ ଖାଇବା ନା, ଏ ଭଜା ରାଶିଟା ଗୋଟା ଗୋଟା ଗୁଡ଼ାକ ସବୁ ଆମ ଯେତେବେଳେ ଖାଇବା ଆମ ଦାନ୍ତରେ ଲାଗିବ ନା, ତ ବହୁତ ଭଲ ଲାଗିଥାଏ। ସେ ଯେତେବେଳେ କାମୁଡ଼ି ଦେଲେ ବହୁତ ସୁନ୍ଦର ଲାଗେ, ଟେଷ୍ଟଟା ବଢ଼ିଯାଏ ତାର। ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତେବେ ମୁଁ ଗ୍ୟାସଟାକୁ ଏବେ ବନ୍ଦ କରିଦେଉଛି। ଏବେ ମୁଁ ମୁହାଁ ପିଠା ଲାଗି ନଡ଼ିଆ ଭାଜିଦେବି। ନଡ଼ିଆ ଭାଜିକି ତାକୁ ସାଇଡ଼୍ କରିକି ରଖିଦେବି, ଟିକେ ଟାଇମ୍ ଲାଗିବ ଥଣ୍ଡା ହେବା ଲାଗି। ମେଡ଼ିସିନ ତ ନଥିଲା, ରାତିରେ ତାକୁ ଖୁଆଇ ଦେଇଥାନ୍ତି ନହେଲେ। ଏବେ ଟିକେ ଇଏ ହେଇଛି, ପୋଛି ପୋଛା ଦେଇକି ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦେଲେ ଟିକେ ତାକୁ ଭଲ ଲାଗିବ, ନିଜକୁ ବି ଟିକେ ଫ୍ରେଶ୍ ଲାଗିବ ତାକୁ। ମୁହାଁ ପିଠା କରିବା, ସେଥିଲାଗି ଏଥିରୁ ଛାଞ୍ଚଟା ବାହାର କରିବା। ମୁଁ ଆ ଭିତରେ ରଖିଦେଇଛି, ଏଇଠି ପୁରା ପାଖକୁ ଆଣିବି।
ଆଜି ଆମେ ଏଇଥିରେ ହିଁ ବନେଇବା ଆମର ଯେଉଁ ମୁହାଁ ପିଠା। ପୂଜା ଦିନରେ ପ୍ରଥମ କିନା ଆମେ ଏଇଟା ବ୍ୟବହାର କରିବା ତ ଭଲ ଲାଗିବ ନା ଅନ୍ୟ ଦିନ ଅପେକ୍ଷା ପୂଜା। ତମକୁ ଜ୍ୱର ହେଉଛି? କେମିତି କେମିତି ଜ୍ୱର?
ପାଣି
ପାଣି ହେଇକି ଜ୍ୱର ହେଲା। ଏ ୟାକୁ ପିଟିବନି, ୟାକୁ କହିଲା ପାଣି ହେଇକି ଜ୍ୱର ହେଇଗଲା। ହସ ଏବେ ବାହାରୁଛି। ରାତି ସାରା କିଛି ବି ଶୋଇନଥିଲା, ମୁଣ୍ଡ ବିନ୍ଧୁଥିଲା। ଏଗୁଡ଼ାକ ଟିକେ ଟିକେ ମାନେ ମୁଁ ପଚାରିଲି ଡକ୍ଟରଙ୍କୁ, ସକାଳୁ ପଚାରିଲି ଯେ ସେ କହିଲେ ବହୁତ ମାନେ ତାର ଟେମ୍ପରେଚର ଅଧିକା ଆସିଛି ତ ସେଇଥିଲାଗି ମୁଣ୍ଡ ଫୁଣ୍ଡ ବିନ୍ଧୁଛି ବୋଲି କହିଲେ। ତାକୁ ମେଡ଼ିସିନ ଦେଇଛନ୍ତି, ତାକୁ ଏବେ ଖୁଏଇକି ତାକୁ ଖୁଏଇଦେବି ଯାଉଛି। ଏବେ ବି ଅଛି ଟେମ୍ପରେଚରଟା, କିନ୍ତୁ
ତୁମ ହାତ କେତେ ଗରମ।
ମୋ ହାତ କେତେ ଗରମ କହୁଛି ଓଲଟା। ତା ଝିଅ ଆମର ମୁହାଁ ପିଠା ଖାଇବନି, ତା ପାଇଁ ମୁଁ ବନଉଛି ଏଠି ଚକୁଳି। ଯା, ଗ୍ୟାସଟା ସରିଲା ଏବେ। ରିଷି, ଆର ସିଲିଣ୍ଡରଟା ଆଣ ତ ଟିକେ। ଏ ପୁଅ। ହଁ, ଏଠି ଟୋଟାଲ ଜଳୁନି ଠିକ। ଏଟା ଆମର ହେଇଗଲା, ବନ୍ଦ କରିଦେବା। ତ ଏଇ ଦେଖନ୍ତୁ, ମକର ସଂକ୍ରାନ୍ତିରେ ଆମର କ'ଣ ହେଇଛି। ଆମର ଜାଉ, ମକର ଚାଉଳର ଜାଉ, ତା ସହିତ ଏଠି ଆମର ଚକୁଳି ପିଠା, ମୁହାଁ ପିଠା, ଆଉ ଏଠି ଆମର ଫୁଲକୋବି ଆଉ ଆଳୁର ତରକାରୀ କରିଛି। ଆଉ କିଛି ବେଲେ କିଛି ଆଉ କରିବା ପାଇଁ ଇଚ୍ଛା ହେଉନଥିଲା। ଝିଅଟା ବିଲକୁଲ ବି ପାଖ ଛାଡ଼ୁନି। ଆଉ ଆଜି ବାସ୍ ମୁଁ ଏତିକି ହିଁ ମୁଁ ରେସିପି ବନେଇଛି। ଆଜି ଦିନଟା ବି ମୋତେ ଜମା ବି ଭଲ ଲାଗୁନି, ଝିଅଟା ଚୁପ୍ ଚୁପ୍ ହେଇକି ଅଛି ନା। ଆଉ ତାକୁ ଟିକେ ରେଡ଼ି କରିଦେଲି। ସେ ଏବେ ଟିକେ ନୂଆ ଡ୍ରେସ୍ ପିନ୍ଧିଛି, ଭଲ ଲାଗୁଛି ତାକୁ ଟିକେ। ତ ଚାଲନ୍ତୁ ତାକୁ ଦେଖିବା ଟିକେ।
ଭଲ ଲାଗୁନି।
କୋଉଥିରର ଟେଷ୍ଟ ଭଲ ଲାଗୁନି?
ତମେ ମତେ କହିଥିଲ ଏଇଟା।
କୋଉଟା ଖୁଆଇଥିଲି?
କିଲୋ ବାଲା, ହ୍ୱାଇଟ୍ ବାଲା।
ଆଇସ୍ ବାଲା କ'ଣଟା ସେଟା?
ଏଇଟା ମତେ ଭେବୁନା।
ମେଡ଼ିସିନଟା ସେଟା ଆଣ୍ଟିବାୟୋଟିକଟା ମାମା।
ମତେ ଏଟା ଭଲ ଲାଗୁନି।
କୋଉଟା ଭଲ ଲାଗୁନି? କୋଉଟା ଭଲ ଲାଗୁନି? ଶୁଣୁ ଶୁଣୁ ଶୁଣୁ, ଆଣ୍ଟିବାୟୋଟିକଟା ତତେ ଭଲ ଲାଗୁନି?
ଆତେ ବେଲକିଟା। ନା।
ଶୁଣୁ, ଖାଇବାକୁ ପଡ଼ିବ ମେଡ଼ିସିନ, ନ ଖାଇଲେ କେମିତି ହବ? ଦେଖ, ନାକ ଶୁଁ ଶୁଁ କଲା। ଏଇଠି ନେ, କିସମିସ୍ ଖାଇଦେ, କିସମିସ୍ ଖାଇଦେ, ପାଟି ଭଲ ଲାଗିବ। ଭଲ ଲାଗିଲା? ପାଟି ଭଲ ଲାଗିଲା? ପାଣି ହବ, ଆଉ ଟିକେ ପାଣି ହବ। ନାକ ଶୁଁ ଶୁଁ ହଉଛି, ନାକରେ ଡ୍ରପ୍ ପକେଇବା।
କୋଉଠି ଗଲା?
ରମ ଆଣୁଛି, ମୁଁ ପକେଇଦେବି।
ହଁ, ମୁଁ ତ ଚାଲିଦବା।
ହଉ,
ସେଇଟା ବନ୍ଦ କଲେ ମୋର ଆଖିରେ ପଡୁନି।
ଲାଇଟ୍ ବନ୍ଦ କରିବା। ହଉ, ଏଇଟା କୋଉ ଡ୍ରେସ୍? ନୂଆ ଡ୍ରେସ୍।
ଏଇଟା ବହୁତ ବଡ ହଉଛି।
ଏଇଟା ଟିକେ ତାକୁ ବଡ଼ ହଉଛି କହିଲା। ମୋ ଝିଅର ଆଜିର ମକର ସଂକ୍ରାନ୍ତିର ନୂଆ ଡ୍ରେସ୍।
ବଡ। ଆଉ ପ୍ୟାଣ୍ଟ ଯାଅ, ଏଟା ତାଠୁ ବଡ।
ଆଚ୍ଛା, ଟିକେ ଠିଆ ହେଇ ପଡ, ଦେଖେଇଦେ ସମସ୍ତଙ୍କୁ ତୋ ପ୍ୟାଣ୍ଟଟା। ୱାଓ, ଶୀତ ଦିନ ପାଇଁ ପୁରା ବଢିଆ ନାଇଁ? ଏଟା କ'ଣ?
ତମେ ବିଲକୁଲ ଦିଦି ବନା ଦିଦୁର।
ମୁଁ ଦିଦି ଭଳିଆ ଦେଖାଯାଉଛି? କିଏ ସଜେଇ ଦେଲା କି ମତେ ଏବେ?
ତମେ ଏଟା ପ୍ରିନ୍ସେସ୍ ଦିଦୁର, ପ୍ରିନ୍ସେସ୍।
ପ୍ରିନ୍ସେସ୍।
ହଁ, ପ୍ରିନ୍ସେସ୍, ପ୍ରିନ୍ସେସ୍ ମାନେ ଏମିତି କରନ୍ତି।
ଆଚ୍ଛା, ତମକୁ ଭଲ ଲାଗିଲା ଟିକେ? ଆଚ୍ଛା, ଭଲ ଲାଗୁଛି ଦେହ? ଭଲ ଲାଗୁନି? ମୁଣ୍ଡ ବିନ୍ଧୁଛି? ବିନ୍ଧୁଛି?
ମୁଣ୍ଡ ବହୁତ ବିନ୍ଧୁଛି।
ମୋ ଝିଅର ମୁହଁଟା ପୁରା ଶୁଖି ଯାଇଛି, କେତେ ଶୁଖି ଯାଇଛି ଲୋ। ଏଇଠି ହସିଦିଅ ମାମା, ଟିକେ ହସିଦିଅ, ମୁଁ ଟିକେ ଖୁସି ହେଇଯିବି। ହଁ, ଆ
ଦେଖ, କେତେ ଭଲ ଦିଦୁର।
Thank you.
Easy. ଏଇଟା ପ୍ରିନ୍ସେସ୍।
ସେ ମୋ ଡ୍ରେସ୍ ଦେଖିକି କହୁଛି ମୁଁ ପ୍ରିନ୍ସେସ୍ ପରିକା ଦେଖାଯାଉଛି ଏଇଠି। ସେ ମୋ ଚୁଟି ଫୁଟି ସବୁ ଆଗ ପଟକୁ କରିକି ଇଏ କରିଛି। ମୁଁ ଏଇଟା ମାନେ ମୋ ଝିଅର ଦେହ ଭଲ ନଥିଲା ଯେ ମୋତେ କିଛି ନୂଆ ପିନ୍ଧିବା ପାଇଁ ଜମା ବି ଇଚ୍ଛା ହେଲାନି। ଆଉ ଏଇଟା ଗୋଟେ ଏମିତି ଘରେ ଥିଲା ଭଲ ଡ୍ରେସ୍ଟା, ତାକୁ ମୁଁ ପିନ୍ଧିଛି, ତ ସେଟା ତାକୁ ବହୁତ ଭଲ ଲାଗୁଛି। ମାମା ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ମୋର ଗୋଟେ ଲାଇକ୍, ସେୟାର ଆଉ ଯେଉଁମାନେ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।